ନମସ୍କାର। ଧ୍ୟାନ ଦେଇକି ଅନୁଚିନ୍ତାକୁ ଶୁଣନ୍ତୁ। 1 ନମ୍ବର, ତୁଳସୀ ଗଛରେ ଚୁନୁରି ଏବଂ ଶଙ୍ଖା ରହିବା ନିହାତି ଆବଶ୍ୟକ। ତୁଳସୀ ମା ଦେବୀ ଅଟନ୍ତି, ତେଣୁ ବିନା ଚୁନୁରିରେ ତୁଳସୀ ଗଛକୁ ପୂଜା କରିବା ଉଚିତ ନୁହେଁ। 2 ନମ୍ବର, ନିଜ ପାପର ଅନ୍ତ ପାଇଁ ଘରେ ଗାଈ ରଖି ତାଙ୍କର ସେବା କରିବା ଉଚିତ। ଘରେ ଗୋମାତା ରହିଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଗୋମାତାଙ୍କର ସେବା କରିବା ଦ୍ୱାରା ଜଣା ଅଜଣାରେ କରିଥିବା ପାପ ସବୁ ନଷ୍ଟ ହୋଇଥାଏ। 3 ନମ୍ବର, ପୂଜା ସମୟରେ ଦୀପ ଜାଳିବା ସମୟରେ ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର, ଘରେ ଦାରିଦ୍ରତା ଦୂର ହେବ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରଟି ନିଶ୍ଚୟ ଉଚ୍ଚାରଣ କରନ୍ତୁ। 4 ନମ୍ବର, ପୂଜାରେ ଦୀପ ଜାଳିବା ସମୟରେ ଦୀପର ଶିଖାକୁ ଠାକୁରଙ୍କ ପ୍ରତିମାର ଠିକ୍ ସାମ୍ନାରେ ଜାଳିବା ଉଚିତ ନୁହେଁ। ମାଟି କିମ୍ବା ଅନ୍ୟ ଧାତୁରେ ତିଆରି ଭଙ୍ଗା ଦୀପକୁ ଜାଳିବା ଉଚିତ ନୁହେଁ। 5 ନମ୍ବର, ରୂପା ମୁଦିକୁ ଝିଅମାନେ ବାମ ହାତରେ ପିନ୍ଧିବା ଶୁଭ ହୋଇଥାଏ ଏବଂ ପୁଅମାନେ ଡାହାଣ ହାତରେ ପିନ୍ଧିବା ଶୁଭ ବୋଲି ମନାଯାଇଥାଏ। 6 ନମ୍ବର, ଘରେ ମୂଷାକୁ ବାହାର କରିବା ପାଇଁ ଚାହୁଁଥିଲେ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। 7 ନମ୍ବର, ଆପଣ ବ୍ୟବହାର କରୁଥିବା ପୁରୁଣା ପୋଷାକକୁ ଅନ୍ୟକୁ ଦାନରେ ଦେବା ଦ୍ୱାରା ଦାରିଦ୍ରତା ଆସିଥାଏ। 8 ନମ୍ବର, କବାଟକୁ ଗୋଇଠା ମାରି ଖୋଲିବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। 9 ନମ୍ବର, ଘର ଭିତରେ ମୟୂର ପୁଚ୍ଛ ରଖିବା ଦ୍ୱାରା ଘରକୁ ସାପ ଏବଂ ଅନ୍ୟାନ୍ୟ କୀଟପତଙ୍ଗ ପ୍ରବେଶ କରିପାରନ୍ତି ନାହିଁ। 10 ନମ୍ବର, ଘର ଭିତରେ ବାଡ଼ିରେ ତୁଳସୀ ଗଛ, ଅଶୋକ ଗଛ ରହିଲେ ବହୁତ ଶୁଭ ହୋଇଥାଏ। ଘରକୁ ଆସୁଥିବା ଅଶୁଭ ଶକ୍ତିକୁ ଏହି ଗଛ ପ୍ରବେଶ କରିବାକୁ ଦେଇନଥାଏ। 11 ନମ୍ବର, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଶିବ ପାର୍ବତୀଙ୍କୁ ସ୍ମରଣ କରି ଯାହା ମାନସିକ କରିବେ ତାହା ନିଶ୍ଚୟ ପୂରଣ ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ପିଲା ଛୁଆ ହୋଇନଥାଏ, ସେମାନେ ଶିବ ପାର୍ବତୀଙ୍କୁ ହୃଦୟରୁ ପୂଜା କରନ୍ତୁ, ନିଶ୍ଚୟ ସବୁ ଇଚ୍ଛା ପୂରଣ ହୋଇଥାଏ। 12 ନମ୍ବର, ମାସିକ ଧର୍ମ ସମୟରେ ଯେଉଁ ସ୍ତ୍ରୀ ପୁରୁଷ ସଙ୍ଗ କରେ, ଠାକୁରଙ୍କୁ ଦର୍ଶନ କରେ, ଗାଧୋଇ ନଥାଏ ଏବଂ ପରିଷ୍କାର ରହିନଥାଏ, ସେହି ଘରେ ଦାରିଦ୍ରତା ବହୁତ ଜଲ୍ଦି ଆସିଥାଏ। 13 ନମ୍ବର, ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଗାଈ ପକ୍ଷୀ ମାନଙ୍କର କଥା ଶୁଣିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। 14 ନମ୍ବର, ମୁହଁରେ ଝିଟିପିଟି ପଡ଼ିଗଲେ ମିଷ୍ଟାନ୍ନ ବା ସୁସ୍ୱାଦୁ ଖାଦ୍ୟ ମିଳିଥାଏ। 15 ନମ୍ବର, ମୂତ୍ର ତ୍ୟାଗ ପରେ 4 ଥର, ମଳ ତ୍ୟାଗ ପରେ 8 ଥର, ଭୋଜନ ପରେ 16 ଥର ଏବଂ ଦାନ୍ତ ଘଷିବା ସମୟରେ 20 ଥର କୁଳି କରିବା ଆବଶ୍ୟକ। 16 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଦେବ ପୂଜାରେ ଆମିଷ ତିକ୍ତ ଭୋଜନ କରନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। 17 ନମ୍ବର, ସୂର୍ଯ୍ୟ ଉଦୟ ପରେ ଶୋଇ ରୁହନ୍ତୁ ନାହିଁ, ପୂର୍ବରୁ ହିଁ ଉଠିଯାଆନ୍ତୁ ଏବଂ ସନ୍ଧ୍ୟା ସମୟରେ ଶୋଇ ରୁହନ୍ତୁ ନାହିଁ। 18 ନମ୍ବର, ସୂର୍ଯ୍ୟ ଅସ୍ତ ହେବାର 1 ଘଣ୍ଟା ମଧ୍ୟରେ ହିଁ ସନ୍ଧ୍ୟା ଧୂପ ଦେଇଦିଅନ୍ତୁ। ସନ୍ଧ୍ୟା ଗଡ଼ିଗଲେ ବା ସୂର୍ଯ୍ୟାସ୍ତ ହେବାର 1 ଘଣ୍ଟା ପରେ ଧୂପ ଦିଅନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ଅଟେ। 19 ନମ୍ବର, ଖାଇସାରିବା ପରେ ହାତର ପାପୁଲି ଆଙ୍ଗୁଠି ଚାଟିବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। 20 ନମ୍ବର, ଦ୍ୱାରବନ୍ଧ ବା ମୁଖ୍ୟ ଦ୍ୱାର ପାଖରେ ବସି ନିଶ, ଦାଢ଼ି, ଚୁଟି ଏବଂ ନଖ କାଟନ୍ତୁ ନାହିଁ। ସନ୍ଧ୍ୟାରେ ମଧ୍ୟ ଦ୍ୱାରବନ୍ଧ ଉପରେ ବସି ଖାଆନ୍ତୁ ନାହିଁ କି ବସନ୍ତୁ ନାହିଁ। 21 ନମ୍ବର, ଗୋଟିଏ ହାତରେ କାହାକୁ ପ୍ରଣାମ କରନ୍ତୁ ନାହିଁ, ଏହା ଅନୁଚିତ ଅଟେ ଏବଂ ଜଣେ ମନୁଷ୍ୟ ଶୋଇଥିବା ଅବସ୍ଥାରେ ତାର ପାଦକୁ ସ୍ପର୍ଶ କରିବା ଅନୁଚିତ ଅଟେ। 22 ନମ୍ବର, ଚତୁର୍ଥୀ ପୂର୍ବରୁ କନ୍ୟା କାହାକୁ କିଛି ନ ଜଣାଇ ବାହାରକୁ ଯିବା ଉଚିତ ନୁହେଁ। ସାଙ୍ଗରେ ବାପା, ମା, ଶାଶୁ, ଶ୍ୱଶୁର କିମ୍ବା ସ୍ୱାମୀ କାହାକୁ ହେଲେ ମଧ୍ୟ ସାଙ୍ଗରେ ନେଇକି ଯିବା ଉଚିତ। 23 ନମ୍ବର, ଉପହାରରେ ଦେଇଥିବା ଡ୍ରେସ୍, ଶାଢ଼ୀ ଯାହା ବି ହେଉ, କିନ୍ତୁ ଏହାକୁ ପୁଣି ଥରେ ଫେରାଇ ନେବା ଉଚିତ ନୁହେଁ ଏବଂ ଉପହାର ଦେବା ସମୟରେ ଅନ୍ୟଠୁ ଆଶା ରଖିବାକୁ ଉପହାର କୁହାଯାଇ ନଥାଏ। 24 ନମ୍ବର, ଯେଉଁ ସ୍ୱାମୀ ପରନାରୀ ଏବଂ ଯେଉଁ ସ୍ତ୍ରୀ ପରପୁରୁଷକୁ ସବୁବେଳେ ନଜର କରୁଥାନ୍ତି, ଗରୁଡ଼ ପୁରାଣ ଅନୁସାରେ ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। 25 ନମ୍ବର, ସ୍ତ୍ରୀମାନେ ଚୁଟିକୁ ମୁକୁଳା କରି ରହିବା ଉଚିତ ନୁହେଁ, ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ ଏବଂ ଚୁଟିକୁ ନ ବାନ୍ଧି ଶୋଇବା ମଧ୍ୟ ଉଚିତ ନୁହେଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ଥରେ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।